ବଡ଼ ଖବର, କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରିଲେ ବନ୍ଧୁ। କ୍ରାଇମବ୍ରାଞ୍ଚର ମାରାଥନ ଜେରା ସରିବା ପରେ ବାହାରକୁ ଆସିଲେ ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ ମହାନ୍ତି। ତଦନ୍ତକାରୀ ସଂସ୍ଥାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଅକାଟ୍ୟ ପ୍ରମାଣ ଦେଇଥିବା ନେଇ ନିଶିକାନ୍ତ ସୂଚନା ଦେଇଛନ୍ତି। ଆଉ ଚାକିରିକୁ ନେଇ ସୌମ୍ୟ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଅବସାଦରେ ଥିବା କଥା କହିଥିଲେ ନିଶିକାନ୍ତ। ତେବେ ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନଶଟ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ତେବେ ଚାଟିଂ ସ୍କ୍ରିନଶଟ୍ରୁ ସୌମ୍ୟଙ୍କ ମାନସିକ ସ୍ଥିତି ଏବଂ କେତେକ ବ୍ୟକ୍ତିଗତ ସମସ୍ୟାର ମିଳିଛି ବଡ଼ ସୁରାଗ। ତେବେ ଜେରା ସମୟର ସମ୍ପୂର୍ଣ୍ଣ ଅଡିଓ ଆଉ ଭିଡିଓ ରେକର୍ଡିଂ ସହ ଡାଏରୀ ଓ ସ୍କ୍ରିନଶଟ୍ର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତେବେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସବୁଠୁ ବଡ଼ ଖବର ଯେ କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରିଲେ ବନ୍ଧୁ। ଜେରା ପରେ ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତଙ୍କ ସୂଚନା ଯେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ଚାକିରିକୁ ନେଇ ସୌମ୍ୟ ମାନସିକ ଚାପରେ ଥିଲେ ବୋଲି ନିଶିକାନ୍ତ କହିଛନ୍ତି। ସେପଟେ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନଶଟ୍ ମଧ୍ୟ ନିଶିକାନ୍ତ ଦେଇଛନ୍ତି। ତେବେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଇଏ ବଡ଼ ଖବର ଆସୁଛି ଯେ ସାଙ୍ଗ ନିଶିକାନ୍ତ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏବଂ ଅନେକ କଥା ମଧ୍ୟ କହିଛନ୍ତି।
ଯଦି ସମୟ
ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣମାନେ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟର ରିସିପ୍ଟ ମୋତେ ଦେଇଛନ୍ତି।
ମୋବାଇଲ।
ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ।
କଣ ତଥ୍ୟ ଥିଲା, ଡାଉଟ୍
ଆଉ
ଏ ଯୋଉ ଡାଏରୀଟା ଦେଇଛନ୍ତି ନା
କଣ ଥିଲା, ପ୍ରମାଣ ପାଇଁ କଣ ଦେଇଛନ୍ତି ସବୁ ତଥ୍ୟ କଣ ଥିଲା?
ଏଭ୍ରିଥିଙ୍ଗ ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି
ଏଇଟା ଦେଖନ୍ତୁ ଭାଇ, ଟିକେ ଆଗକୁ
ସାମ୍ନାକୁ?
ବୋଲି। ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍
ଭାଇ, ତଥ୍ୟ କଣ ଥିଲା, ପ୍ରମାଣ ସବୁ ଥିଲା ଆପଣ ଦେଲେ?
ଡାଏରୀର ରେକର୍ଡ଼ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ସୌମ୍ୟ ଗର୍ଲଫ୍ରେଣ୍ଡ ଯିଏ।
ଆଉ ଆପଣମାନେ ପାଇବେ, ପାଇଲା ପରେ ତାକୁ ଆପଣମାନେ ନିଜେ ଦେଖିପାରିବେ କିଏ ଦେଇଛି, କ'ଣ ଦେଇଛି।
ଭାଇ, କୋଉଠୁ କଣ ଧମକ ଆସୁଥିଲା, ଏମିତି କିଛି ଆମକୁ ସୂଚନା ଦେଇପାରିବେ?
ହଁ, ନିଶ୍ଚିତ ରୂପରେ ମୁଁ ସୂଚନା ଦେଇପାରିବି, ବଟ୍ ଓପନଲି ଆପଣଙ୍କୁ ମୁଁ କହିପାରିବିନି।
ଭାଇ, ଇନଡାଇରେକ୍ଟଲି କହିବେ କଣ ସେ
ଆପଣଙ୍କୁ ମୁଁ ଦେବି ଜିନିଷ, ଆପଣମାନେ ମିଡ଼ିଆରେ ତାକୁ ଲଗେଇ ପାରିବେ, ୟୁଜ୍ କରିପାରିବେ, ଯେଉଁ କେଉଁଠି କ'ଣ
ଧମକଟା କେତେ ଦିନ ପୂର୍ବରୁ ଆସୁଥିଲା ଭାଇ ଘଟଣାର?
ସେଇଟା ଆପଣଙ୍କୁ ମୁଁ ପଠେଇବି, ଆପଣ ସବୁ ଜିନିଷ ଦେଖିବେ କେତେ ଦିନ ପୂର୍ବରୁ କ'ଣ, ଆପଣ ସେଇଠି ମିଡ଼ିଆରେ ତାକୁ ଡିକ୍ଲେୟାର କରିପାରିବେ।
ଆପଣ ସାଟିସ୍ଫାଏ କ୍ରାଇମବ୍ରାଞ୍ଚ ତଦନ୍ତ ନା ଆଗକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ, ଆଜିକି ତ ମାସେ ହେଇଗଲା, ତଦନ୍ତରେ କାମ ସରିଗଲା, ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯେଉଁ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲେ, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି, ତାଙ୍କୁ ଆରେଷ୍ଟ କରାଗଲାନି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ଷ୍ଟେଟମେଣ୍ଟ ବା କୌଣସି ପ୍ରକାରର ଏପର୍ଯ୍ୟନ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯେଉଁଥିରେ ତାଙ୍କ ବାପା ମା ଦୁଇଟା ସନ୍ତୁଷ୍ଟ ହୋଇପାରିବେ, ଭରସା ରଖିପାରିବେ କି ଆଇନ ଶୃଙ୍ଖଳା ଉପରେ ଆଉ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଭରସା ରଖିପାରିବେ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇଏ ନିଶିକାନ୍ତ ଯୋଉ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଇଏ ତଦନ୍ତ କରିବା ପାଇଁ ଇଏ କେତେ ସହଯୋଗ କରିବ?
ଦେଖନ୍ତୁ, ନିହାତି ଭାବେ ତଦନ୍ତ କରିବା ଦିଗରେ ଅନେକ ସହଯୋଗ କରିବ। ନିଶିକାନ୍ତ ଯୋଉ ଦେଇଛନ୍ତି ଡାଏରୀର କିଛି ଅଂଶ ବା ତାର ଫଟୋଗ୍ରାଫ, ଫଟୋ ଉଠେଇ ସେ ଗଣମାଧ୍ୟମ ସହିତ ମଧ୍ୟ ସେୟାର କରିଛନ୍ତି, ତାକୁ ନିରୀକ୍ଷେଇକି ଯାଞ୍ଚ କରିବାର ଅଛି ଏବଂ ସେଗୁଡ଼ିକ ନିହାତି ଭାବେ ଯଦି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ସେ କହୁଛନ୍ତି, ତେବେ ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯିବ। ତାହା ସୌମ୍ୟଙ୍କର ହ୍ୟାଣ୍ଡରାଇଟିଂ ବା ନାହିଁ ତାହା ତ ଯାଞ୍ଚ କରାଯିବ। କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସୌମ୍ୟଙ୍କର ମୃତ୍ୟୁ ପୂର୍ବରୁ ସୌମ୍ୟ ନିଜେ ବିଚଳିତ ଅବସ୍ଥାରେ ଥିଲେ ଏବଂ ତାଙ୍କ ଚାକିରିକୁ ନେଇକି ବ୍ୟସ୍ତ ଅବସ୍ଥାରେ ଥିଲେ। ଏବଂ ସବୁଠୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓମକୁ ନେଇକି କହିଛନ୍ତି, ସୌମ୍ୟ କାଳେ ଓମକୁ ଏକଥା କହିଥିଲେ ଯେ ସେ କୌଣସି ସେ ଏକ ଜାଗାକୁ ଯିବେ ଏବଂ ଏପରିକି କେଦାରନାଥ ଯିବା କଥା କହୁଛନ୍ତି ଏବଂ କେଦାରନାଥରୁ ଫେରିବା ପର୍ଯ୍ୟନ୍ତ ତାଙ୍କର ଜିମ୍ର ଦାୟିତ୍ୱ ଓମ୍ କାଳେ ନିଅନ୍ତୁ, ଏକଥା ନିଶିକାନ୍ତ କହୁଛନ୍ତି। ନିଶିକାନ୍ତ ଏକଥା କହୁଛନ୍ତି ଯେ ତାଙ୍କ ଡାଏରୀରେ କାଳେ ଉଲ୍ଲେଖ ରହିଛି। ତେଣୁ ନିହାତି ଭାବେ ଅତି ସଙ୍ଗୀନ କଥା ରହିଛି। କେବଳ ସେତିକି ନୁହେଁ, ମାନସିକ ସ୍ତରରେ କୋଉ ଭଳି ଭାରାକ୍ରାନ୍ତ ଥିଲେ ତାର ହ୍ୱାଟ୍ସଆପ ଚାଟିଂ ମଧ୍ୟ ସେ କରିଛନ୍ତି ଏବଂ ତାର ସ୍କ୍ରିନଶଟ ମଧ୍ୟ ରହିଛି। ଏଗୁଡ଼ିକ ସବୁ ସେ କ୍ରାଇମବ୍ରାଞ୍ଚ ଆଗରେ ଉପସ୍ଥାପିତ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ଖୁସି ନଥିବା କଥା ଗୋଟେ କଥା ସ୍ପଷ୍ଟ କରିଛନ୍ତି, କାରଣ ଆସନ୍ତାକାଲି କି ମାସେ ପୂରିବ ଘଟଣାକୁ, କିନ୍ତୁ କେବଳ ଗିରଫଦାରୀରେ ହିଁ ସୀମିତ ରହିଛି କ୍ରାଇମବ୍ରାଞ୍ଚ। ନା ସେ ଯୁବତୀମାନଙ୍କୁ ଡାକିକି ପଚରା ଉଚରା କରୁଛି, ନା ଦୟାଲ ଗଙ୍ଗାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, କେବଳ ତାଙ୍କୁ ଗୋଟେ ପଦରୁ ହିଁ ହଟେଇ ଦିଆଯାଇଛି। ଅପେକ୍ଷା କ୍ରାଇମବ୍ରାଞ୍ଚର ଉପରେ ରହିଛି, କ୍ରାଇମବ୍ରାଞ୍ଚ ତଥ୍ୟ ଗୁଡ଼ିକୁ ପାଇ କେତେ ଦୂର ଗୁରୁତର ସହ ତଦନ୍ତ କରୁଛି ଏବଂ କଣ ତଦନ୍ତ ନିର୍ଯାସ ଆସୁଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ନିଶିକାନ୍ତ ଦେଇଥିବା ତଥ୍ୟ ପରେ ଏ ବାବଦରେ ତଦନ୍ତ ହେବ ଏବଂ ତଦନ୍ତ ରିପୋର୍ଟ କ'ଣ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।
କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବଡ଼ ଖବର ସୌମ୍ୟ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ଯେ ସାଙ୍ଗ ବା ବନ୍ଧୁ ନିଶିକାନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଆଉ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନଶଟ୍ ମଧ୍ୟ ନିଶିକାନ୍ତକୁ ଦେଇ କ୍ରାଇମବ୍ରାଞ୍ଚ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ ନିଶିକାନ୍ତ ଦେଇଛନ୍ତି। ତେବେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଇଏ ବଡ଼ ଖବର ଯେ କେମିତି ସେ ମାନସିକ ବିଶାରଦ ଥିଲେ ଏବଂ କେମିତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ତାଙ୍କ ସହିତ ଯାହା ସେ ସେୟାର କରିଛନ୍ତି ସେ ବାବଦରେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛନ୍ତି ନିଶିକାନ୍ତ।